ଆଇପିଏଲ୍ ହାଟରେ ଚାଲିଛି ଖେଳାଳି ନିଲାମ। ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷରେ କିଣିଲା ସନରାଇଜର୍ସ। 7.4 କୋଟିରେ ନିଲାମ ହେଲେ ରୋଭମେନ୍ ପାୱେଲ। ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବେ ରୋଭମେନ୍ ପାୱେଲ। 6.8 କୋଟିରେ ବିକ୍ରି ହେଲେ ଟ୍ରାଭିସ୍ ହେଡ୍। ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିବେ ଟ୍ରାଭିସ୍ ହେଡ୍। ଧୋନିଙ୍କ ଟିମ୍ରୁ ଖେଳିବେ ରଚିନ ରବୀନ୍ଦ୍ର। 1 କୋଟି 80 ଲକ୍ଷ ଟଙ୍କାରେ ରଚିନଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ନ୍ୟୁଜିଲାଣ୍ଡର ଏହି ବ୍ୟାଟ୍ସମ୍ୟାନ୍ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ନିଲାମ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଖେଳାଳିଙ୍କ ଆଇପିଏଲ୍ ହାଟରେ।
ଇଏ ଗୋଟେ ରୋମାଞ୍ଚକର ବିକ୍ରି କୁହାଯାଇପାରେ। ପେଟ୍ କମିନ୍ସଙ୍କ ଉପରେ ସମସ୍ତଙ୍କର ଅଧିକ ଆଶା ଥିଲା, କାରଣ ପେଟ୍ କମିନ୍ସ ନିଜର ଖେଳ ଦେଖେଇଥିଲେ ୱାର୍ଲଡ କପ୍ରେ, ଦିନିକିଆ ୱାର୍ଲଡ କପ୍ରେ। ତାଙ୍କର କରିସ୍ମାକୁ ଦେଖିକି ହିଁ ଇଏ ଅନୁମାନ କରାଯାଉଥିଲା, ଏତେ ରେଟ୍ରେ, ଏତେ ଦାମରେ ହୁଏତ ଆଜି ପେଟ୍ କମିନ୍ସକୁ କିଏ କିଣିବେ ଏବଂ କିଣିବା ପାଇଁ ମଧ୍ୟ ବୋଲି ଅଧିକରୁ ଅଧିକ ରହିବ। ଦ୍ରୁତ ବୋଲର ତଥା ଆଟାକିଂ ବ୍ୟାଟର ଜଣେ, ବିଶ୍ୱକପ୍ ବିଜୟୀ ଏହି ଅଧିନାୟକଙ୍କ ମଧ୍ୟ ଚଳିତ ଆଇପିଏଲରେ ଏତେ ଡିମାଣ୍ଡ ଥିଲା, ଆମେ ଅନୁମାନ କରିପାରୁଥିଲେ। 30 ବର୍ଷ, ତା ଭିତରେ ଏତେ ଅଭିଜ୍ଞତା କ୍ରିକେଟକୁ ନେଇକରି ଅଛି, ଆମେ ସମସ୍ତେ ବିଲିଭ ବି କରିପାରିବା ନାହିଁ, ବିଶ୍ୱାସ ବି କରିପାରିବା ନାହିଁ। ଖାସ କରିକି ଇଣ୍ଟରନ୍ୟାସନାଲ କ୍ରିକେଟରେ ଦେଖନ୍ତୁ, ସେ 438 ୱିକେଟ ନେବା ସହିତ 1717 ରନ୍ ବି କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ତାଙ୍କର ବେସ୍ ପ୍ରାଇସ୍ ମାତ୍ର 2 କୋଟି ଥିଲା, କିନ୍ତୁ ତାଙ୍କୁ ହାଇଦ୍ରାବାଦ କିଣିଛି 20.50 କୋଟି ଟଙ୍କାରେ। ଏବଂ ଆପଣ ଏକଥା ବି ଜାଣିଛନ୍ତି, ତାଙ୍କ ପାଇଁ ବିଡିଂ କରିଥିଲେ ଚେନ୍ନାଇ, ମୁମ୍ବାଇ ଏବଂ ବେଙ୍ଗାଲୁରୁ। ଏବଂ ଆରମ୍ଭରୁ ଏମିତି ଲାଗୁଥିଲା ଯିଏ କେହି ବି ଯେତେ ଟଙ୍କା ପାରିଲେ ଦେଇପାରିବେ, କିନ୍ତୁ ଯେହେତୁ ପକେଟରେ ଅଳ୍ପ ଟଙ୍କା ଅଛି, ତେଣୁ ହାଇଦ୍ରାବାଦ ବୋଲି ଜିତିଗଲା, ନିଲାମୀ ଜିତିଗଲା ଏବଂ 20.50 କୋଟି ଟଙ୍କାରେ ହାଇଦ୍ରାବାଦ କିଣିଥିଲା। ଏବଂ ପେଟ୍ କମିନ୍ସଙ୍କ ବିଷୟରେ ଆହୁରି ମଧ୍ୟ କୁହାଯାଇପାରେ, ଆପଣ ଜାଣିଛନ୍ତି ଯେ ପୂର୍ବରୁ ତାଙ୍କର ରେକର୍ଡ ବହୁତ ଭଲ ରହିଛି। ଯଦିଓ ବିଗତ ଦିନମାନଙ୍କରେ ତାଙ୍କର ଏତିକି ସଫଳତା, ଏତେ କ୍ରେଜ୍ ଆମେ ଦେଖିନଥିଲେ, କିନ୍ତୁ ୱାର୍ଲଡ କପ୍ରେ କ୍ରେଜ୍ ବଢିବା ପରେ ପରେ ତାଙ୍କୁ ନେଇକରି ଅଧିକ ଟିକେ ଚିନ୍ତା ରହିଥିଲା, ଅଧିକ ଟିକେ ସମସ୍ତଙ୍କର ଫୋକସ୍ ଥିଲା। ଯାହା ହଉ।
ତ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ହେଉଛନ୍ତି କୁମିନ୍ସ।
ବିଲକୁଲ, ଇଏ ଗୋଟେ ଦାମୀ ଖେଳାଳିର ପହଚାନ, ଗୋଟେ ଦାମୀ ଖେଳାଳିର ପରିଚୟ ଆପଣ କହିପାରିବେ। ଯୋଉ ଜାଗାରେ ଅନ୍ୟ ପ୍ଲେୟାର ମାନଙ୍କୁ ଆପଣ ଦେଖିବେ, ସେତେ ପର୍ଯ୍ୟନ୍ତ ପହଞ୍ଚି ପାରି ନାହାନ୍ତି, କିନ୍ତୁ ପେଟ୍ କମିନ୍ସ ଏଭଳି କରି ଦେଖାଇଛନ୍ତି। ଏବଂ ଆପଣ ସର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ଆପଣ ଦେଖିବେ, ସଚିନ, ରାଚିନ ହେଇଗଲେ କି ସର୍ଦ୍ଦୁଲ ହେଇଗଲେ, ଏମାନେ ସିଏସକେ କୁ ଯିବେ। ଆପଣ ଏକଥା ବି ଜାଣୁଛନ୍ତି, 50 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ଥିଲା ରାଚିନଙ୍କର। ରାଚିନଙ୍କର ମଧ୍ୟ ଗୋଟେ ଅଲଗା ରେକର୍ଡ ଆମେ ଦେଖିବାକୁ ପାଇଥିଲେ ୱାର୍ଲଡ କପ୍ରେ। ତାଙ୍କୁ 1.80 କୋଟି ଟଙ୍କାରେ ଚେନ୍ନାଇ କିଣିଛି। ଏବଂ ସର୍ଦ୍ଦୁଲ ଠାକୁର ଭାରତୀୟ ଟିମ୍ରେ ତିନି ଫର୍ମାଟରେ ସକ୍ରିୟ ଥିଲେ ଏବଂ ଆଜି ତାଙ୍କୁ କୋଉ ଟିମ୍ କିଣିବେ ତାକୁ ନେଇକରି ବି ଚର୍ଚ୍ଚା ଥିଲା। ଚେନ୍ନାଇ ତାଙ୍କୁ ନେଇଛି। ତେବେ ଆପଣ ଏକଥା କହିପାରିବେ, ପକେଟରେ ସମସ୍ତଙ୍କର ଅଳ୍ପ ଟଙ୍କା ଥିଲା, ତେଣୁ ଟିକେ ସମସ୍ତେ କମ୍ ପ୍ଲେୟାର ମାନଙ୍କୁ ହାଇଲାଇଟ୍ କରିକି ରଖିଥିଲେ। ଯଦିଓ ଯୋଉମାନେ ଅଷ୍ଟ୍ରେଲିଆନ କ୍ରିକେଟର ଅଛନ୍ତି, ଯୋଉମାନେ ଭଲ ଖେଳିଥିଲେ ୱାର୍ଲଡ କପ୍ରେ, ତାଙ୍କ ଉପରେ ଟିକେ ସବୁ ଫ୍ରାଞ୍ଚାଇଜି ଟିମ୍ ମାନଙ୍କର ଟିକେ ଅଧିକ ଫୋକସ୍ ଥିଲା ଏବଂ ଯୋଉ ଜାଗାରେ ପେଟ୍ କୁମିନ୍ସ ଏବେ ସବୁ ରେକର୍ଡ ଭାଙ୍ଗିଛନ୍ତି, ଆପଣ ଏକଥା କହିପାରିବେ।
ବହୁତ ଧନ୍ୟବାଦ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଇପିଏଲ୍ ହାଟରେ ନିଲାମୀ ପ୍ରକ୍ରିୟା ଖେଳାଳିଙ୍କର ଜାରି ରହିଛି। ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷରେ କିଣିଛି ସନରାଇଜର୍ସ। ସେଭଳି 7.4 କୋଟିରେ ରୋଭମେନ୍ ପାୱେଲ ନିଲାମ ହୋଇଛନ୍ତି, ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବେ। ଆଉ 6.8 କୋଟିରେ ଟ୍ରାଭିସ୍ ହେଡ୍ ବିକ୍ରି ହୋଇଛନ୍ତି ଏବଂ ରାଚିନ ରବୀନ୍ଦ୍ର 1 କୋଟି 80 ଲକ୍ଷ ଟଙ୍କାରେ ତାଙ୍କୁ ନିଲାମ ସେ ହୋଇଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଛି।